ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ନୂଆଖାଇ କେବଳ ଖାଦ୍ୟ ଓ ପାନୀୟର ପର୍ବ ତା ନୁହେଁ, ହସ ଖୁସିରେ ଏହି ଦିନକୁ ପାଳନ କରନ୍ତି ଲୋକେ। ଗାଁ ଗାଁରେ ଜମିଛି ନାଚ ଗୀତର ଆସର। ପରମ୍ପରାକୁ ବଜାୟ ରଖିବା ସହିତ ଆଦିବାସୀମାନେ ମେଳି ହୋଇ ନୂଆଖାଇରେ ନାଚ ଗୀତରେ ମସଗୁଲ ରହିଛନ୍ତି। ଗାଁ ଭିତରେ ଆଦିବାସୀ ପରମ୍ପରାର ଝଲକ ବେଶ୍ ନିଆରା। କାନ୍ଧରେ କାନ୍ଧ ମିଶାଇ ନାଚୁଥିବା ବେଳେ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ବଡ଼ ଧୁମଧାମରେ ସୁବର୍ଣ୍ଣପୁର ସହରବାସୀ ପାଳନ କରୁଥିବା ବେଳେ ଏବେ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଯେଉଁଠି ଦେଖିବେ ଖାନାପିନାର ପର୍ବ ସରିବା ପରେ ଏବେ ନାଚ ଗୀତରେ ମସଗୁଲ ଅଛନ୍ତି ସମସ୍ତେ। ତ ଏଭଳି କିଛି ନାଚ ଗୀତ ଯେଉଁଠି ଆୟୋଜନ କରାଯାଇଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଗିଣ୍ଡଲାମାଲ ଗାଁରେ। ତ ଯେଉଁଠି ଆଦିବାସୀ ପରମ୍ପରା, ଆଦିବାସୀ ଐତିହ୍ୟ, ଆଦିବାସୀ ଯେଉଁ ନାଚ ଗୀତ ରହିଛି, କିଭଳି ଭାବରେ ଲୋକମାନେ ପାଳନ କରିଛନ୍ତି ଏବଂ ସେଇ ଆଦିବାସୀ ସମ୍ପ୍ରଦାୟର ନାଚ ଗୀତ କ'ଣ ସବୁ ରହିଛି, ତମାମ ଘଟଣାକୁ ନେଇ ବର୍ତ୍ତମାନ ଆମେ ସେଇ ଗାଁରେ ପହଞ୍ଚିଛୁ। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା।
ଏଇଟା ଆମର ନୂଆଖାଇ ସରିଲା ପରେ ଆମର ତ ଏଇ ଆଦିବାସୀ ଗାଁଟା ହେଉଛି, ଆମର ଏଠି ହାଣିଆ ଦାରୁ ଚଲେ ନାହିଁ। ସେଥିଲାଗି ଆମେ ମା ଭଉଣୀ ସବୁ ମିଶିକରି ସେ ଆମେ ଆଜି ଦିନଟା ଆମର ନାଚ ଗୀତରେ ଏଇ ଦିନଟା ପଳେଇଯିବ।
ଆପଣମାନେ ନୂଆ ଖାଇଲେ କେତେ ଖୁସି ଅଛନ୍ତି, କିଭଳି ନାଚ ଗୀତ କଲେ ଟିକେ କହିବା?
ଆଜି ଆମେ ସକାଳେ ଉଠିକି ସମସ୍ତଙ୍କୁ ବଡ଼ମାନଙ୍କୁ ନୂଆଖାଇ ଜୁହାର କଲୁ, ପଛେ ପିଠାପଣା କଲୁ, ଆଉ ଏବେ ନଚା ଡେଗା ସରିଲା, ପରେ ବି ହେବା ନଚା ଡେଗା।
ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। କିଭଳି ଭାବରେ ନୂଆ ଖାଇଲେ, ନାଚ ଗୀତ କିଭଳି କଲେ ଟିକେ କହିବା?
ସମସ୍ତଙ୍କୁ ପ୍ରଥମେ ମୋ ଠାରୁ ନୂଆଖାଇ ଜୁହାର। ଆମ ଗିନ୍ଦଲାମାଲ ଗ୍ରାମବାସୀରେ ଯେତେ ବି ଆମେ ଅଧିବାସୀ ଲୋକମାନେ ଅଛୁ, ସେ ସମସ୍ତେ ଆମେ ପ୍ରଥମେ ସକାଳୁ ଉଠିକି ଆମେ ଆମ ଇଷ୍ଟଦେବୀଙ୍କୁ ପୂଜା କରିଥାଉ ଏବଂ ଏ ବର୍ଷରେ ଯେତେ ବି ଧାନ ଅମଳ କରିକି ଆଣିଛୁ, ସେସବୁକୁ ଭଲରେ ସଫା କରିକି ତାକୁ ଆମେ ସେଥିରୁ ଜଣ ଯେ କିଛି ବି ଆମେ କରିଛୁ, ସେସବୁର ପିଠାପଣା କରିକି ଆମେ ଖାଇକି ଏବେ ଆମ ପରମ୍ପରା ସହିତ ଏଠାରେ ନାଚିଥାଉ।
ନବାନ୍ନ ଭକ୍ଷଣ ପରେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉତ୍ସାହ ଖେଳି ଯାଇଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଖାନା ପିନା ପର୍ବ ସହିତ ସମସ୍ତେ ଜୁହାର ଭେଟ ହୋଇଥାନ୍ତି ଏବଂ ଜୁହାର ଭେଟ ପରେ ଆଜି କିଭଳି ଭାବରେ ମାହୋଲ ଦେଖୁଛନ୍ତି, ସମସ୍ତେ ନାଚ ଗୀତରେ ମସଗୁଲ ରହିଛନ୍ତି।